ଆମେ ପ୍ରସ୍ତୁତ କରିବା ଶିମ୍ବ ତରକାରୀ। ଏଠି ମୁଁ ପରିବାରେ କିଛି ଶିମ୍ବ, ଅଳ୍ପ ଫୁଲକୋବି, ଗୋଟେ ବାଇଗଣ, ଗୋଟେ ଆଳୁ, ଅମୃତଭଣ୍ଡା, ମୂଳା, ଗାଜର, ଟମାଟୋ, ଉଲକୋବି, କିଛି ଧନିଆ ପତ୍ର ରଖିଛି ଏବଂ କିଛି ଗ୍ରୀନ୍ ମଟରକୁ ଛଡ଼ାଇ ରଖିଛି। ଜିରା, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। ଗୋଟେ ବଡ଼ ପିଆଜକୁ ଚପ୍ କରି କାଟି ରଖିଛି। ସୋରିଷ ତେଲ, ଶୁଖା ଗରମ ମସଲାରେ 2ଟି ତେଜପତ୍ର, ଗୋଟେ ଚକ୍ରି ଫୁଲ, କିଛି ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, 2ଟି ଶୁଖିଲା ଲଙ୍କା ରଖିଛି ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଅଳ୍ପ ଜିରା ରଖିଛି। ପ୍ରଥମେ ଚାଲନ୍ତୁ ସବୁ ପରିବାକୁ କାଟି ନେବା। ପରିବାକୁ କାଟି ସାରିଲା ପରେ ଭଲ ଭାବରେ ପରିଷ୍କାର ପାଣିରେ ଧୋଇକି ଛାଣି ନେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ସୋରିଷ ତେଲ ଜାଗାରେ ଆପଣମାନେ ଯଦି ଚାହିଁବେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହୋଇଗଲା ପରେ 2ଟି ତେଜପତ୍ର, ଗୋଟା ଗରମ ମସଲା, 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଦେବା। ଜିରାକୁ ହାଲକା ଲାଲ ହେବା ପାଇଁ ଛାଡ଼ିଦେବା। ଏବେ କାଟିକି ରଖିଥିବା ପିଆଜ ଦେଇ ଗୋଳାଇ ନେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଲାଲ ହୋଇଗଲା ପରେ କିଛି ଗ୍ରୀନ୍ ମଟରକୁ ଦେଇ ଗୋଳାଇ ନେବା। ମଟର ଗୋଳାଇବାର 1 ମିନିଟ୍ ପରେ ଗୋଟେ ଟମାଟୋକୁ ଦେଇ ଗୋଳାଇ ନେବା। ଟମାଟୋ ହାଲକା ସିଝିବା ପାଇଁ 1 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଟମାଟୋ ଆମର ସିଝି ଆସିଲାଣି। ଏବେ ବାଟିକି ରଖିଥିବା ମସଲା ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଗୋଳାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କରି ପାଉଡ଼ର, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ପକାଇ ଭଲ ଭାବରେ ଗୋଳାଇ ନେବା। ଯେଉଁ କାଞ୍ଚିରେ ମସଲା ବାଟିଥିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ 5 ମିନିଟ୍ ମସଲା କଷି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ବର୍ତ୍ତମାନ ଆମର ହୋଇଗଲାଣି। ଦେଖନ୍ତୁ, କଡ଼ାଇର ତେଲ ଆମର ରିଲିଜ୍ ହୋଇଗଲାଣି। ମସଲା ଆମର ଯେତେ କଷି ହେବ ତରକାରୀର ଟେଷ୍ଟ ସେତେ ବଢ଼ିଥାଏ। ଏବେ ଧୋଇକି ରଖିଥିବା ସବୁ ପରିବାକୁ ପକାଇ ଗୋଳାଇ ନେବା। ଭଲ ଭାବରେ ଏପଟ ସେପଟ କରି ଗୋଳାଇ ନେବା, ଯେମିତି ମସଲା ସବୁ ପରିବାରେ ଆମର ଲାଗିଯିବ। ଭଲ ଭାବରେ ଗୋଳାଇ ସାରିଲା ପରେ ଏବେ ଲୋ ଟୁ ମିଡ଼ିୟମ୍ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହୋଇସାରିଲା ପରେ ଆମେ ପାଣିକୁ ଆଡ଼୍ କରିବା। ବର୍ତ୍ତମାନ 2 ମିନିଟ୍ ହୋଇଗଲା। ଏବେ ପାଣି ଦେବା। ପାଣି ଏଠି ମୁଁ ନର୍ମାଲ ପାଣି ନେଇଛି, ଆପଣମାନେ ଯଦି ଚାହିଁବେ ଗରମ ପାଣି ବି ଦେଇପାରିବେ। ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିବେ। ଏବେ ଭଲ ଭାବରେ ଗୋଳାଇ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏକ ଢାଙ୍କୁଣୀ କଭର କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 7 ମିନିଟ୍ ଆମର ହୋଇଗଲା। ଢାଙ୍କୁଣୀ ଖୋଲି ଏବେ ଦେଖିବା। ଗୋଳାଇ ଦେବା। ଏବେ ପାତିଆ ସାହାଯ୍ୟରେ ପରିବାକୁ ଆମେ ଚେକ୍ କରିନେବା, ପରିବା ଆମର ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଆମର ସିଝିଗଲାଣି। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇ ଗୋଳାଇ ନେବା। ଗୋଳାଇ ସାରିଲା ପରେ 2ରୁ 3 ମିନିଟ୍ ବିନା ଢାଙ୍କୁଣୀରେ ସିଝିବା ପାଇଁ ଛାଡ଼ିଦେବା।
3 ମିନିଟ୍ ବର୍ତ୍ତମାନ ହୋଇଗଲା, ପ୍ରସ୍ତୁତ ହୋଇଗଲା ଆମର ଶିମ୍ବ ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଶିମ୍ବ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye.